କିଟ୍ ନେଉଥିଲା ଚଢ଼ା ଫି, ଆଉ ୱେବସାଇଟ୍ରୁ ଉଡ଼େଇ ଦେଇଛି ତାର ତଥ୍ୟ। ନେପାଳୀ ଛାତ୍ରୀର ମୃତ୍ୟୁ ଘଟଣା ପରେ ଘନଉଛି ବିବାଦ। ଶ୍ରୀକୃଷ୍ଣ କମିଟିର ସୁପାରିଶ ସୀମାକୁ ଫୁ କରି ଉଡ଼ାଇ ଦେଇଥିଲା କିଟ୍। ଆଉ ନିଜ ଇଚ୍ଛାରେ ପିଲାଙ୍କଠାରୁ ସେମିଷ୍ଟାର ପିଛା 1,50,000 ଟଙ୍କା, ଅର୍ଥାତ୍ ବାର୍ଷିକ 3,50,000 ଟଙ୍କା ଆଦାୟ କରୁଥିଲା। ଅର୍ଥାତ୍ ବାର୍ଷିକ ଅତି କମ୍ରେ ପ୍ରାୟ 1,60,000 ଟଙ୍କା ଅଧିକ ଆଦାୟ କରୁଥିଲା କିଟ୍, ଯାହା ସୂଚନା ମିଳିଛି। ଡିମ୍ଡ ୟୁନିଭର୍ସିଟି ଇଞ୍ଜିନିୟରିଂ ହେଉ କି ଅନ୍ୟ ବୈଷୟିକ ପାଠ୍ୟକ୍ରମ ପାଇଁ କେତେ ଫି ନିଆଯିବ, ସେ ନେଇ ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଶ୍ରୀକୃଷ୍ଣ କମିଟି ରିପୋର୍ଟ ଦେଇଛନ୍ତି, ଯାହାକୁ ଅଖିଳ ଭାରତ ବୈଷୟିକ ଶିକ୍ଷା ପରିଷଦ ବା AICTE ଅନୁମୋଦନ ଦେଇଛି। ସେହି କ୍ରମରେ ଦେଶର ଇଞ୍ଜିନିୟରିଂ କଲେଜଗୁଡ଼ିକ ବିଟେକ୍ କୋର୍ସରେ ବାର୍ଷିକ ସର୍ବନିମ୍ନ 79,600 ଟଙ୍କାରୁ ଆରମ୍ଭ କରି ସର୍ବୋଚ୍ଚ 1,89,000 ପର୍ଯ୍ୟନ୍ତ ନେଇପାରିବେ ବୋଲି 2022ରେ କୁହାଯାଇଥିଲା। ମାତ୍ର ସେତେବେଳେ ଶ୍ରୀକୃଷ୍ଣ କମିଟିର ସୁପାରିଶ ସୀମାକୁ ଫୁ କରି ଉଡ଼େଇ ଦେଇଥିଲା କିଟ୍। ନିଜ ଇଚ୍ଛାରେ ପିଲାଙ୍କଠାରୁ ସେମିଷ୍ଟାର ପିଛା ଅଧିକ ଟଙ୍କା ଆଦାୟ କରୁଥିଲା। AICTର ନିୟମ ରହିଥିବା ବେଳେ 2025 ଆଡ଼ମିସନ୍ ବେଳେ ଏବେ ଏହାକୁ ୱେବସାଇଟ୍ରୁ ଉଡ଼ାଇ ଦେଇଛି। AICTର ନିୟମ ଅନୁସାରେ ବିଭିନ୍ନ କୋର୍ସ ପାଇଁ ବାର୍ଷିକ ଫି କେତେ ଅଛି, ତାହା ସର୍ବସାଧାରଣରେ ପ୍ରକାଶ କରିବା ବା ତଥ୍ୟ ଦେବାକୁ AICTର ନିୟମ ରହିଛି। ମାତ୍ର କିଟ୍ ଏହାକୁ ୱେବସାଇଟ୍ରୁ ଉଡ଼ାଇ ଦେଇଛି। ଶିକ୍ଷା ମନ୍ତ୍ରାଳୟ, ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଅନ୍ୟପଟରେ ମେରିଟ୍ ଲିଷ୍ଟ ପ୍ରସ୍ତୁତି ବେଳେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ IIT ଓ NIT ପାଇବା ଭଳି ମାର୍କ ରଖିଥିବା ଛାତ୍ରଙ୍କୁ ଆଡ଼ମିସନ୍ କରିଦିଆଯାଉଛି। ପରେ ସେମାନେ ସେହି ସିଟ୍ ଛାଡ଼ିଦେଲା ପରେ ତାକୁ ବ୍ଲକ୍ କରି ଚଢ଼ା ଦରରେ ବିକ୍ରି କରାଯାଉଛି ବୋଲି ଅଭିଯୋଗ ଆସିଛି। କିଟ୍ରେ ଏବେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ନେପାଳୀ ଛାତ୍ରଙ୍କୁ ଅମାନୁଷିକ ଭାବେ ଆକ୍ରମଣ ଓ ବାଧ୍ୟ କରି ଟ୍ରେନ୍ରେ ପଠାଇବା ଇତ୍ୟାଦି ଘଟଣା ପଦାକୁ ଆସିବା ପରେ ଓଡ଼ିଶାର ନାମ ବିଶ୍ୱସ୍ତରରେ ବି ବଦନାମ ହୋଇଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କିଟ୍ ଫି ଉପରେ ତୁରନ୍ତ ଅଙ୍କୁଶ ଲଗାଇବା ସହ ଜୋରିମାନା ଆଦାୟ କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ଏନେଇ ଆମେ କିଟ୍ରେ କାହାକୁ ପଚାରିବୁ, ତାହା ମଧ୍ୟ ଜାଣି ହେଉନି, କାରଣ କାହାର ପ୍ରତିକ୍ରିୟା ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।